ହଁ ବା, ଫୁଲ ରହିବ ମାନେ ପ୍ରଜାପତି ରହିବେ। ହେଲା, ଉଡ଼ୁଛି ଟକ୍ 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 ଟକ୍। ଆମକୁ ଭଲ ଲାଗୁଛି। ମାନେ ମୁଁ ସତରେ କିଛି ଗଛ ଲଗେଇଛି ସିନା, ମାନେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ସେଲ୍ଫ ସାଟିସ୍ଫ୍ୟାକ୍ସନ୍। ମାନେ କଥା ହେଲା, ମାଙ୍କଡ଼ ପଛେ ଗଛ ଖାଆନ୍ତୁ, ସିଏ ବି ତାଙ୍କ ମନ ଖୁସିରେ ଟିକେ ଖାଉଛନ୍ତି ପତ୍ର। ସେଇଠି ପ୍ରଜାପତି, ପ୍ରଜାପତି, ଛୋଟ ଛୋଟ ପ୍ରଜାପତି। ଜଗନ୍ନାଥ। ଆଜି ହେଉଛି ଶେଷ ରଜ। ଶେଷ ରଜରେ ମୁଁ ଏଇ ଲେହେଙ୍ଗାଟା ପିନ୍ଧିଛି, ଯେହେତୁ ଶେଷ ରଜ ଅଛି। ଦେଖନ୍ତୁ କେମିତି ହେଇଛି, ମୋତେ କହିବେ ଏଇଟା କେତେ ଟଙ୍କା ହେଇଥିବ, ତାପରେ ମୁଁ କହିବି। ଏଇ ଲେହେଙ୍ଗାଟା କିଣିକି ଆଣିଛି, ଅନଲାଇନ୍ ସପିଂ ନୁହେଁ, କିଣିକି ଆଣିଛି। କେମିତି ହେଇଛି? ଭଲ ହେଇଛି ତ? ଚାଲ ଦେଖିବା। ଆଜି ଯେହେତୁ ରଜ 3 ଦିନ ଫୁଲ ତୋଳା ହେଇନି, ଆମ ଫୁଲ ଗଛ ଦେଖନ୍ତୁ, ଦେଖନ୍ତୁ। ମୁଁ ଖାଲି ହାତ ମାରୁଛି, ଫୁଲ ଛିଣ୍ଡେଇବିନି, ପତ୍ର ଛିଣ୍ଡେଇବିନି। ଏଇଠି ଲତା କନିଆରି 2, 3, 4, 5, 6, 7, କେତେ ସାରା ଫୁଲ ଫୁଟିଛି। ୱା ବାଲା ହେଇଛି, ୱା ବାଲା ହେଇଛି। ଆସ ଆସ ଆସ। ଇଏ ତ ମୋର ଡ୍ରାଗନ ଫ୍ରୁଟଟା ଏତେ ବଡ଼ ମାଡ଼ିଗଲାଣି, ଦେଖନ୍ତୁ। ଏଇଟା ଡ୍ରାଗନ ଫ୍ରୁଟ୍ ଗଛଟା, ଏଇଟା ଗୋଟେ ବି ହେଇଛି। ଏଇଠି କର୍ଣ୍ଣାଟକ ସାରୁ ଲଗେଇଛି, ଇଏ ବଡ଼ ହେଲେ ଦେଖିବେ ଆପଣମାନେ। ତାପରେ ଇଏ ଲଗା ହବ ଏବେ। ଏଇଟା ବି ଡ୍ରାଗନ ଫ୍ରୁଟ୍ ଏଇଠି ଚାଲିଲାଣି ହେଲା। ଆଜି ତ ସବୁ ହେଇଛି। ଏଇଠି ଦେଖିବେ, ଆସ ଫୁଲ ଦେଖ। ଏଇଟା ଯୋଉ କ'ଣ କହିଲେ?
Snake plant.
Snake plant. ଏଇଟା ସ୍ନେକ୍ ପ୍ଲାଣ୍ଟ। ଏଇଟା ଗୟାସ ଲଙ୍କା ଗଛ ଲାଗିଛି, ଏଇ ଫୁଲଟା ଫୁଟିବ। ଇଏ ବି ଫୁଟିବ, ବର୍ଷା ଦିନ ହେଲାଣି ଫୁଟିବ। ମନ୍ଦାର ସେଇଠି କାନ ଗୋଟା ଯେଉଁ ଫୁଲ ଅପରାଜିତା ହ୍ୱାଇଟ୍ର ବ୍ଲୁର ଲଗେଇଛି। ଏଇଟା ତ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ଓଜନ ବାଜିଗଲାଣି ହେଲା। ଗ୍ରାସଟା, କଲର୍ ଗ୍ରାସଟା ବହୁତ ବଢ଼ିଆ। ଏଠି ଗୟସ ବହୁତ କିଛି ଗଛ ଲଗେଇଛି। ଏଇଟା ଗୋଟେ ତ ଫୁଲ ଅଛି।
ଆଇଲୁ ଇଆଡ଼େ।
ଆସ ଆସ ଆସ, ମୋ ପଛରେ ପଛରେ ଆସ। ସବୁ ଗଛ ଲାଗିଛି। ଏଇଠି ଗୋଟେ ମନ୍ଦାର ଫୁଲ ଫୁଟିକି ଅଛି। 5 ମିନିଟ୍ ଏ ଭିଡ଼ିଓଟା ହବା ଦରକାର ହେଲା। ଏଇଠି ଦେଖନ୍ତୁ, ଏଇଟା ଏଠି ରୋଜ ପାଖକୁ ଆଣେ, ରୋଜଟା ଦେଖିବା ଟିକେ। ମୁଁ ଛିଣ୍ଡେଇବିନି କୌଣସି ଗଛ। ଏଠି ରୋଜ ବି ଫୁଲ ଫୁଟିକି ଅଛି, ଦେଶୀ ରୋଜଟା, ଦେଶୀ ଗୋଲାପ। ଆଉ ଏଠି ତୁଳସୀ ଗଛ ହେଲା। ଏଠି ସୁନୁ ସୁନିଆ ଶାଗ। ଏଇଟା ତ ଲାଗିଛି ଜୁଇ ଫୁଲ, ଫୁଲ ଫୁଟିବ। ଏପଟକୁ ଦେଖେଇଲା ମାମା, ଏପଟକୁ। ଏଇଟା ଏଇଠି ହେଇଛି ତୁଳସୀ। ଏଇଟା ବହୁତ ସୁନ୍ଦର ଗଛ ହେଇଛି। ଏଇଠି ଦେଖ, ଇଏ ଲଙ୍କା ଯେଉଁ ଧାନୁଆ ଲଙ୍କା, ଆ ସାଙ୍ଗରେ ମଦରଙ୍ଗା ସାଙ୍ଗ ହେଇଛି। ଏଠି ଆଟେ ଦୂରେଇକି ଯାଅ, ଦୂରେଇକି। ଏଇଟା ହେଇଛି ଟଗର। ଦେଖନ୍ତୁ, ଆମ ଦେଶୀ ଟଗରଟା କେତେ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଆପଣମାନେ ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ସବୁ ଲଙ୍କା ଫଙ୍କା, ଲେବୁ ଲାଗିଛି। ବାକି ଏଇଟା, ଏଇ ଫୁଲଟା ଫୁଟିବ, ଯୋଉଟାକି ଫୁଲଟା ଫୁଟିବ, ଫୁଟିଲେ ଆଣିବ। ଇଏ ହେଇଛି ଶାଗ ହେଲା, ଶାଗ ଏଇ ସବୁ ଲାଗିଛି। ଇଏ ଫୁଲଟା ସବୁ ଲାଗିଛି। ଆଉ ଏଇଠି ଇଏ ହେଇଛି କ'ଣ କହିଲେ, ଯେଉଁ ପୁଦିନା, ଆ ସାଙ୍ଗରେ ବି ଏଇ ଲତା କନିଆରେ ୟେଲୋଟା ଲଗେଇଛି ହେଲା। ଇଏ ବି ପୁଦିନା। ଆଉ ଲଳିତା ଶାଗ, ସଜନା ଗଛ ଗୋଟେ ବି ଲଗେଇଛି। ଆଉ ଏଇଟା ମଲ୍ଲି ଫୁଲ ହେଲା, ସବୁ ଲାଗିଛି। ଏପଟ ସେକ୍ସନଟା ଦେଖନ୍ତୁ। ଏପଟକୁ ଆସ ମାମା, ଏପଟକୁ ଆସ। ଏପଟେ ଏଇଠି ପୋଇଟା, ରେଡ୍ କଲର୍ ପୋଇଟା ମାଡ଼ିଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ବେଷ୍ଟ ହେଇଛି, ସୁନ୍ଦର ହେଇଛି। ଏଇଟା ଏଇଠି ଫୁଲ ଫୁଟିଲାଣି ହେଲା। ଆଉ ଏଇଟା ଇଏ ତ ଏଇଠି ଶୋ ଗଛଟା, ସାରୁ ଆରାମଟା, କଲର୍ ଆରାମ। ଏଇଟା ଦେଖ, ଏଇଟା ଲତା ଫୁଲଟା ମସ୍ତ ବାଲା ହେଇଛି। ଆମ ଖରା ହେଲାଣି, ତଳକୁ ପଳେଇବ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଫୁଲଟାକୁ ଦେଖନ୍ତୁ, ବଢ଼ିଆ ହେଇନି? ଏଠି ଦେଖ, ସୁନ୍ଦର ସୁନ୍ଦର ଲାଗୁଛି। ଫୁଲର ନାଁ ଗୁଡ଼ା ଜାଣିନି, ମେନସନ୍ କରିବା। ଆଉ ଏଠି ଦେଖ, ଏଠି ସାରୁ ଲଗେଇଥିଲି, ହେଇଛି। ଏଠି କଳମ ଶାଗ, ସୁନୁ ସୁନିଆ ଶାଗ, ଏଇଟା ତ ଲାଗିଛି, ଜାଣିଛନ୍ତି ଆପଣମାନେ। ମୁଁ ଆଜି ପୁରା ଅପଡ଼େଟ୍ କରିଦେଲି ମୋର ଗାର୍ଡ଼େନଟାକୁ, ଆହୁରି ଅଛି। ଏଠି ଦେଖନ୍ତୁ, ଏଠି କଳମ ଶାଗଟା କାରଣ ପୁରା ମାଡ଼ିକି ଅଛି, ତୋଳିନି ନା, ବର୍ଷା ହେଉଛି କିନ୍ତୁ ତୋଳିନି, ମୋତେ ସମୟ ହେଇନି, ଖାଇବାକୁ ଟାଇମ୍ ନାହିଁ। ହେଲା, ହଁ, ସେଇଠି ଧରିକି ଆସିଲା ପଣସ ମଞ୍ଜି। ଥୋଇଦେ, ଥୋଇଦେ, ଶୁଖିଯାଉ। ଏରା ସବୁ ଥୋଇ ଦେଇକି ପଳେଇବା। ଚାଲ ଚାଲ ଯିବା।
ନାନୀ, ଏଥିରେ ପଦ୍ମ କେତେବେଳେ ଫୁଟିବ? ଗୋଟେ ଫୁଲ ଗଛ।
ଫୁଲ ଗଛ।
ନା, ଏଇଟା ବା ଫୁଲ ଫୁଟୁଛି, କିନ୍ତୁ ଏ ଗ୍ରାସ୍ ଗଛଟା, ଘାସ, ଗୋଟେ କଲର୍ ଘାସ। ଯେହେତୁ ଏଇଟାକୁ ମୁଁ ଚାରିଆଡ଼େ ଲଗେଇବ ମାନେ ମାଡ଼ିଯିବ, ସେ ଯୋଗୁଁ ମୁଁ ଏଇ ଜାଗାଟାରେ ଲଗେଇ ଦେଇଛି। ମସ୍ତ ହେଇନି?
ହଁ, ଏଇଠି ଫୁଲ ଉଠିଛି କେତେ ପର୍ପଲ କଲରଟା।
ପର୍ପଲ୍ କଲର୍ଟା, ପର୍ପଲ୍ କଲର୍ ହେଇଛି। Wow wow! ଏଇଟା ଏଠି ପୋକ ଲାଗିଯାଇଛି କ'ଣ? ଫିନାଇଲ୍ ଟିକେ ସ୍ପ୍ରେ କରିଦେବା କି?
ମାମା, ଏଇଟା କି ଫୁଲ କି? ମାମା।
ହୁଁ।
କି ଫୁଲ?
ଟଗର ସେଇଟା, ଟଗର। ଆଜି ଆମ ବର୍ଷା ପାଗରେ ଆମ ଗାର୍ଡ଼େନର ଭ୍ୟୁଟା କେମିତି ହେଇଛି ଦେଖନ୍ତୁ, ମସ୍ତ ଲାଗୁଛି। My father is calling. ସେଇଟା ବି ବଢ଼ିଆ ଲାଗିବ। ଆମର ଆଜି ବାସୁମତୀ ସ୍ନାନକୁ ସବୁ ଲୁଗାପଟା ଶୁଖିଛି, ଏଇଠି ହେଇଛି। ମାନେ ହେଇଠି ସେ ପ୍ରଜାପତି ଯାଉନି, ଜମା ଯାଉନି। ମେଞ୍ଚେ ମେଞ୍ଚେ ପ୍ରଜାପତି ଆସୁଛନ୍ତି। ଏ ମା, ଏ କ'ଣ, ଏ କ'ଣ ମୋର ୱା ବାଲା ମନ୍ଥ ନା, କ୍ୟୁଟ୍ କ୍ୟୁଟ୍ ଲାଗୁଛି। ସେଇଠି ଗୋଟେ ପାଳଙ୍ଗ ଶାଗ। ମାନେ ସତରେ ନିଜକୁ ଏତେ ବି ଭଲ ଲାଗୁଛି, ମାନେ ବିଶ୍ୱାସ କରିହେଉନି ହେଲା। ଏ ଯେଉଁ ଶାଗଟା ନା, କଳମ ଶାଗ, ତାର ମୋ ଗାର୍ଡ଼େନ୍ ଭ୍ୟୁଟା କ'ଣ ହେଇଛି, ବଢ଼ିଆ ଲାଗୁଛି ରେ।
ରୋଜ ମନ୍ଦାର, ଏଇଟା ବହୁତ ସୁନ୍ଦର ଏ ମନ୍ଦାରଟା।
ସେଠି ଛୋଟଟା ଥାଉ ଥାଉ।
ଆଉ
ମୁଁ ଆଜି ତୋଳିନିନି, ମାନେ ଫୁଲଟା ରହିବ ବୋଲି। ଦେଖୁନ କେମିତି ହେଇଛି ଭ୍ୟୁଟା।
ମାମା, ଏଇଟା ସପୋର୍ଟ।
ଏଠି ସତରେ ହଁ, ଏଠି ଗୋଲାପଟା ବି ଅଛି। ଏଠି ଦେଖ, କାଲି ଦେଖାଉଥିଲି ସନ୍ଧ୍ୟାବେଳେ, ଆଜି ଦେଖନ୍ତୁ।
ଦି ପ୍ରକାରର।
ଦୁଇ ପ୍ରକାରର।
ହେଇଠି ଏଇଟା ପୁଣି ଥରେ ଆଇଲା।
ସେଇଟା ନାଇଁ, ସେ ଏଇଟା ଆଉ ଗୋଟେ କଲର୍ର, ସେଇଟା ଆଉ ଗୋଟେ କଲର୍। ଯେ ଯେଉଁ ସାରୁଟା କଲର୍ ସାରୁଟା ଆଉ ଗୋଟେ ପ୍ରକାର। ମୁଁ କାହା ନାଁ ଜାଣିନି, ମୁଁ ଓଡ଼ିଆରେ ସବୁ ନାଁ ଦେଇଦେଉଛି। ଓକେ, ଟଗର ବି ଫୁଟି ପାରୁଛି ନା? ସେ ଭାରି ଖୁସି।
ଆଉ ଉପରେ ଯୋଉ ପାଣି ଆରାକ ପଡିଛି, ସେରାକ ମସ୍ତ ଦେଖାଯାଉଛି।
ହଁ, ଯେଉଁ ତାପରେ ପାଣି ଗୁଡ଼ାକ ପଡ଼ିଛି, ସେଟା ମସ୍ତ ଦେଖାଯାଉଛି। ଟୋପେ ଟୋପେ, ବୁନ୍ଦା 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 ଜଳ ବୁନ୍ଦା ଯେଉଁ ପଡ଼ିଛି, ସେଟା ମାନେ ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା? ସେଇଠି ଦେଖ, ଏଇଠି ଏଇଟା ଯେଉଁ ଏଇଠି ଏଇଟାକୁ ଲଗେଇଦେବ, ବର୍ଷା ଦିନିଆ ଫୁଲ। ଆଉ ଗୋଟେ ଅଛି ଫୁଲଟା ଲଗେଇବା ବର୍ଷା ତ। ଇଏ ଆଉ ଗୋଟେ ଦିନର ଭିଡ଼ିଓ। ଠାକୁର ପୂଜାପୂଜି ସରିଛି, ଚାଲନ୍ତୁ ଯିବେ ଛାତ ଉପରକୁ ଟିକେ ଯିବା। ଓକେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ମୋର ସବୁ କାମ ସରିଲାଣି। ଚାଲନ୍ତୁ, ଯେଉଁଟେ ଆଜି କାଲିଠୁ ତ ସ୍କୁଲ ଛୁଟି ହେଇଯିବ, ସ୍କୁଲ ଖୋଲିଯିବ ନା, ଛୁଟି ହେଇଥିଲା। ତ ଏଠି ଶାଗ ଗୁଡ଼ା ବହୁତ ହେଇଛି, ଯାଉଛି ତୋଳିଦେବି। ମଦରଙ୍ଗା ଶାଗଟା ଥାଉ, କଳମ ଶାଗଟା ଗୁରୁବାର ଖିଆ ହେବନି। ଆଜି ଯେହେତୁ ବୁଧବାର ଅଛି, ଖାଇଦେବା। ଆଉ ଶୁକ୍ରବାର ତ ସ୍କୁଲ ଖୋଲିଯିବ, କାଲି ଯେହେତୁ ଯିବା ଗୁରୁବାର। ଶାଗ ହେଇଯାଇଛି। ହଁ, କେତେ ଶାଗ ହେଇଛି ଦେଖ। ହଁ, ମାନେ ଏତେ ସଫ୍ଟ ହେଇଛି, ଏଇଟା ଇମାଜିନ୍ ବାହାରେ। ଏତେ ସାରା ତୋଳିଦେବା। ତୋଳିଲେ କଅଁଳିବ, ନହେଲେ କଅଁଳିବନି। ମସ୍ତ ବାଲା ଭଜାଟା ହେବ। ବର୍ଷା ଯେହେତୁ ହେଉଛି, ବଢ଼ିଆ କଅଁଳିବ। ଆଉ ଟିକେ ଖତ ଗୋବର ଫୋବର ଆଣିକି ଦେଇଦେବା। ଏଇଟା ଛିଣ୍ଡେଇଲେ ଭଲସେ କଅଁଳିବ, ନହେଲେ ହେଇପାରିବନି। ସବୁ କୁତକୁତା କରି ଛିଣ୍ଡେଇ ଦେଲେ ପୁରା ନଣ୍ଡା କଅଁଳିବ, ନହେଲେ କଅଁଳିବନି। ଭଜାଟା ବଢ଼ିଆ ହେବ ଆଜି। ଏତେ ସାରା ଶାଗ ତୋଳିଦେଲି, ବାଉଁଶିଆଡ଼େ ଶାଗ ଏତେ ଶାଗ, ଗୋଟେ ଅଳ୍ପ ଯୋଡ଼େ ଦୁଇ ଜଣ ଖାଇଲା ଭଳିଆ ଭଜା ହେବ। ବାଛିଦେବା ବାଛିଦେବା। ନିଜକୁ ଭଲ ଲାଗୁଛି ମୋତେ ଏଇସବୁ।
ତୋଳା ତୋଳି ଟିକେ କରିଦେଲେ ଭଲ ଲାଗେ। ଆପଣ ଭିଡ଼ିଓ ନ ଦେଖନ୍ତୁ, କିନ୍ତୁ ମୁଁ ତୋଳୁଛି, କରୁଛି। ଦେଖନ୍ତୁ, ଏତେ ସାରା ଭଜା ଶାଗ ହେଇଗଲା, ଆରାମସେ ଗୋଟେ ଭଜା ହେଇଯିବ। ବହୁତ ଶାଗ ଅଛି, ଶାଗ ଅନେକ ଅଛି, କିନ୍ତୁ କ'ଣ ହେବ, ଦରକାର ହିଁ ନାହିଁ। ଆଜି ହେଲା ଛାତ ଉପରେ ଶାଗ ତୋଳା ଭିଡ଼ିଓ, ନିଜେ ନିଜେ ତୋଳୁଛି। ଆଜି କେହି ସୁଟିଂ କରିବାକୁ ଡାକିନି କାହାକୁ। ଆମେ ଟିକେ ଚାକିରିଆ ଲୋକରା ପ୍ରାୟ ଶାଗ ଫାଗ ଖାଇବାକୁ ଭଲ ପାଆନ୍ତି ବୋଧେ ହୁଏ। ମୁଁ ମୋତେ ଛାଡ଼ିଦେଲେ କି କିଏ ଖାଉଛନ୍ତି ନାହିଁ ମୁଁ ଜାଣିନି। ତ ବଜାରରେ ଏତେ ଶାଗ ଫାଗ ବିକ୍ରି ହେଉଛି କାହିଁକି? ଲୋକ ଖାଉଛନ୍ତି ବୋଲି ନା। ଆଉ ଲୋକ ଖାଉଛନ୍ତି ବୋଲି ବଜାରରେ ବିକ୍ରି ହେଉଛି, ଶାଗର ଡିମାଣ୍ଡ। ତାପରେ ଏଇଟା ସଫା କରିଦେବା ଆଉ ଏମିତି ଉପୁଡ଼ିକି, ଆଉ ସେ ହେବ